ପୁଣି ଚର୍ଚ୍ଚାରେ ୟୁଟ୍ୟୁବର ମୋନାଲିସା ଭଦ୍ର। ଦିନେ ଶାଢ଼ୀ ପିନ୍ଧି ଘୋଡ଼ା ଚଢ଼ିବା ଠାରୁ ଆରମ୍ଭ କରି ବୁଲେଟ୍, ବସ୍ ଓ ଟ୍ରକ୍ ଚଳାଇ ଇଣ୍ଟରନେଟ୍ ସେନ୍ସେସନ୍ ପାଲଟିଥିଲେ ମୋନାଲିସା ଭଦ୍ର। ଖାଲି ସେତିକି ନୁହେଁ, ମାଙ୍କଡ଼କୁ ଖାଇବାକୁ ଦେବା ସହିତ ସେମାନଙ୍କ ଯତ୍ନ ନେବା ଭଳି ଅନେକ ଭିଡ଼ିଓ ଓ ଫଟୋ ଉତ୍ତୋଳନ କରି ସେ ସୋସିଆଲ ମିଡିଆରେ ଛାଡ଼ିଥାନ୍ତି, ଯାହାକୁ କିଛି ଲୋକ ପ୍ରଶଂସା କରିଥାନ୍ତି ତ କିଛି ଲୋକ ନାପସନ୍ଦ କରିଥାନ୍ତି। ତେବେ ସେ ଦୈନିକ କିଛି ନା କିଛି ଭିଡ଼ିଓ ଛାଡ଼ିଥାନ୍ତି। ତେବେ ଏହି ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ରଙ୍କ ଘର ଉପରେ ଏବେ ଚଢ଼ାଉ କରିଛି ବନ ବିଭାଗ। ବନ୍ୟ ଆଇନ ଉଲ୍ଲଂଘନ କରିବା ଅଭିଯୋଗରେ ବନ ବିଭାଗର ଦୁଇଟି ଟିମ୍ ପକ୍ଷରୁ ଯାଜପୁର ବ୍ଲକ ଜଳଗାଁ ସ୍ଥିତ ତାଙ୍କ ବାସଭବନ ଉପରେ ଚଢ଼ାଉ କରାଯାଇଛି।
ହେଲା ଜ୍ୟୋତିରଞ୍ଜନ ମହାପାତ୍ର, Forest Range Officer, Jajpur Road Range, Cuttack Forest Division। ଆଜି PCCF wild life Odisha ଏବଂ କଟକ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳ 7ଟାରୁ ମୋନାଲିସା ଭଦ୍ର ଏବଂ ବଦ୍ରିନାରାୟଣ ଭଦ୍ର, ଯିଏକି ହଜବ୍ୟାଣ୍ଡ ୱାଇଫ୍ ଅଟନ୍ତି, ସେମାନଙ୍କ ଘରେ ଚଢ଼ଉ କରାଯାଇଥିଲା। ସେମାନଙ୍କ ଅଭିଯୋଗ ଏହିକି ସେମାନେ ବାରମ୍ବାର ତାଙ୍କ ଘରେ ମାଙ୍କଡ଼ ରଖୁଛନ୍ତି, ଯାହାକି ୱାଇଲ୍ଡ ଲାଇଫ୍ ଆକ୍ଟର 1972 ୱାଇଲ୍ଡ ଲାଇଫ୍ ଆକ୍ଟର section 9କୁ ପ୍ରୋହିବିଟେଡ଼ କରୁଛି। ତେଣୁ ତାଙ୍କୁ ଏବଂ ବାରମ୍ବାର ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। 1922 ମସିହାରେ ସେମାନେ ଏକ ଅଣ୍ଡରଟେକିଂ ଲେଖି ସେମାନେ ଅଫିସରେ ଆସିଥିଲେ ଯେ ଆଉ ଏମିତି କରିବୁ ନାହିଁ। ପୁନର୍ବାର 18/3/2024ରେ ମଧ୍ୟ ଅଣ୍ଡରଟେକିଂ ଲେଖିଥିଲେ, କିନ୍ତୁ ବାରମ୍ବାର ତାଙ୍କ ଘରେ ରଖୁଛନ୍ତି ଏବଂ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ଏହାର ଦଣ୍ଡବିଧାନ 7 ବର୍ଷ ଜେଲ୍ ଦଣ୍ଡ ପ୍ରାବଧାନ ଅଛି। ତେଣୁକରି ତାଙ୍କୁ ଯେମିତି ହେଲେ ଏ ଯେଉଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି, ତାଙ୍କୁ ଦଣ୍ଡବିଧାନ କରାଯିବ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆସି ଚଢ଼ଉ କଲାବେଳକୁ ସେମାନେ କୌଣସି ସୂତ୍ରରୁ ଖବର ପାଇ ହେଉ କିମ୍ବା କୌଣସି ପ୍ରକାର ହେଉ, ସେମାନେ ଫେରାର ହେଇଯାଇଛନ୍ତି ଏବଂ ସେମାନେ ଏଇ ଦେଖାଯାଉଛି ଯାହା, ସେମାନେ ଏଇ 1 କିଲୋମିଟର ଡିଷ୍ଟାନ୍ସ ଭିତରେ ଅଛନ୍ତି।
ବର୍ତ୍ତମାନ କ'ଣ ରହିବ?
ନିଶ୍ଚିତ ଭାବେ ଚଢ଼ଉ ଚାଲିଛି ଏବଂ ବିଭିନ୍ନ ପ୍ରକାର ଦୁଇଟା ଟିମ୍ ଚଢ଼ଉ କରୁଛନ୍ତି। ଚଣ୍ଡିଖୋଲ ଟିମ୍ ଏବଂ ଯାଜପୁର ରୋଡ଼ ଟିମ୍ ଚଢ଼ଉ କରୁଛନ୍ତି ଏବଂ ତାଙ୍କୁ ଖୋଜୁଛନ୍ତି, ଟ୍ରାକିଂ କରୁଛନ୍ତି। ନିଶ୍ଚିତ ଭାବରେ ଦିନେ 2 ଦିନ ଭିତରେ ଆରେଷ୍ଟ ହେବେ।
ଗିରଫ କରାଯିବ?
ଗିରଫ କରାଯିବ, ନିଶ୍ଚିତ ଭାବରେ ଗିରଫ କରାଯିବ।
କାହାର ଅଭିଯୋଗ ରହିଛି ଏବଂ
ଅଭିଯୋଗ ଶୁଭେନ୍ଦୁ ମଲ୍ଲିକ, ଯିଏକି ଓଡ଼ିଶାର ୱାଇଲ୍ଡ ଲାଇଫ୍ ପାଇଁ କାର୍ଯ୍ୟ କରୁଛନ୍ତି, ତାଙ୍କର ଅଭିଯୋଗ ରହିଛି ଏବଂ ଗ୍ରାମବାସୀମାନଙ୍କର ମଧ୍ୟ ଅଭିଯୋଗ ରହିଛି। ସେମାନେ ଏଠି ୱାଇଲ୍ଡ ଲାଇଫ୍ ମାଙ୍କଡ଼ମାନଙ୍କୁ ରଖିବା ଦ୍ୱାରା ତାଙ୍କର ଫସଲ କ୍ଷତି ହେଉଛି। ତେଣୁକରି ସେମାନେ ସୋସିଆଲ ଲାଇଫ୍ ସହିତ ବନ୍ୟଜନ୍ତୁ ମିଶି ଯାଉଛନ୍ତି।
ବର୍ତ୍ତମାନ ପାଇଁ
ଚାଲିଛି, ଚଢ଼ଉ ଚାଲିଛି, ନିଶ୍ଚିତ ଭାବରେ ତାଙ୍କୁ ଆରେଷ୍ଟ କରାଯିବ।
ବର୍ତ୍ତମାନ ଘରେ ବୁଲି
ଘରେ ବୁଲିକି ଦେଖିଥିଲୁ ଏବଂ ମାଙ୍କଡ଼ ସେମାନେ ରଖୁଛନ୍ତି ବୋଲି ପ୍ରମାଣ ଅଛି। କିନ୍ତୁ ବିଭିନ୍ନ ଅନ୍ୟ ଅନ୍ୟ ଦିନ ବି ଆସିଥିଲୁ, ସେମାନେ ଦେଖିଛୁ ତାଙ୍କୁ ମଧ୍ୟ। ତାଙ୍କୁ ବହୁତ ବାର ଫୋନରେ ହେଉ, ସେମାନଙ୍କୁ ଡାଇରେକ୍ଟଲି ହେଉ, ସେମାନଙ୍କୁ ବୁଝାଯାଇଛି, ତାଙ୍କୁ ଆୱାରନେସ୍ କରାହେଇଛି। ସେମାନେ ଆୱାରନେସ୍ କଲେ ମଧ୍ୟ ସେମାନେ ବୁଝିବାକୁ ପ୍ରସ୍ତୁତ ନୁହନ୍ତି।
ରୋଜଗାର?
ହଁ, ସେ ୟୁଟ୍ୟୁବ୍ ଏବଂ ଫେସବୁକ୍ ମାଧ୍ୟମରେ ସେମାନେ ରୋଜଗାର କରୁଛନ୍ତି ଯେହେତୁ ସେମାନେ ବୁଝିବାକୁ ରାଜି ହେଉନାହାନ୍ତି।
ବର୍ତ୍ତମାନ ମାଙ୍କଡ଼
ମାଙ୍କଡ଼ ଆମେ ଆସିବା ପୂର୍ବରୁ ସେମାନେ ଦୁଇଟା ମାଙ୍କଡ଼ ଥିଲେ, ସେମାନେ ଛାଡ଼ି ଦେଇଛନ୍ତି। ଯାହା ଏଠି ଲୋକମାନେ କହୁଛନ୍ତି, ସେମାନେ ଆସିବା ପୂର୍ବରୁ ଛାଡ଼ି ଦେଇଛନ୍ତି ସେମାନେ।
ଏପଟେ ବନ ବିଭାଗ ପକ୍ଷରୁ ଚଢ଼ାଉ ନେଇ ପୂର୍ବରୁ ଖବର ପାଇ ଉଭୟ ସ୍ୱାମୀ ଓ ସ୍ତ୍ରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବନ୍ୟଜନ୍ତୁ ରଖିଥିବା ସହିତ ସେମାନଙ୍କ ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିବା ଭଳି ସଙ୍ଗୀନ ଅଭିଯୋଗ ଉଭୟ ମୋନାଲିସା ଏବଂ ତାଙ୍କ ସ୍ୱାମୀଙ୍କ ବିରୋଧରେ ରହିଛି। ଏପଟେ ବନ ବିଭାଗ ପକ୍ଷରୁ ଚଢ଼ାଉ ନେଇ ପୂର୍ବରୁ ଖବର ପାଇ ଉଭୟ ସ୍ୱାମୀ ଓ ସ୍ତ୍ରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବଜ୍ରଶପଥ।